କାକା, କରୋନା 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 କହି ମତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବିନିରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଶଳେ ଚାଇନା ବାଲାଙ୍କୁ ଶୋଧିବି।
ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଛନ୍ତି ଟୁପି ଚାନ୍ସ ବ୍ଲଗ୍ସ। ସବୁଦିନ ଭଳିଆ ଆଜି ବି କିଛି ପ୍ଲାନ୍ ନାହିଁ, କିନ୍ତୁ ସଡ଼ନଲି ସବୁ କରିବା ପାଇଁ ପଡ଼ୁଛି। ତ ଆଜି ବି ଯିବା ସେଇ ମହୋତ୍ସବରେ। ସେଇ ଆଜି ହେଉଛି ଥାର୍ଡ଼ ଦିନ। ଆକ୍ଚୁଆଲି ମୁଁ ଫାଷ୍ଟ ଦିନ ମିସ୍ କରିଦେଇଥିଲି, ସେକେଣ୍ଡ ଦିନ ଯାଇଥିଲି। ଆଉ କାଲିର ବ୍ଲଗ୍ ତ ଦେଖିଥିବେ ଯଦି, ବହୁତ ମଜା ହେଇଛି, ଦେଖନ୍ତୁ ଯାଇକି। ଆଉ ଆଜି ଯାଉଛି ପୁଣି ଆଉଥରେ, ପୁଣି ମଜା କରିବା, ପୁରା ଧୂଆଁ ଧୂଆଁ। କ'ଣ କହୁଛନ୍ତି ଆପଣମାନେ? ଜାଗାସ୍ ଚାଲ ଯିବା ସେଠି, ଆଉ ଟାଇମ୍ ୱେଷ୍ଟ ନ କରିକି ସିଧା ସେଠି ପହଞ୍ଚିକି ତାପରେ କଥାବାର୍ତ୍ତା। ଭିଡ଼ିଓ ପୁରା ଦେଖିବା, ମାଇଣ୍ଡ ଇଟ୍। ତ ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚି ଗଲୁଣି। ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ଟା ଖାଲି ମୁଁ କାଲି ଦେଖେଇ ନଥିଲି। ଗାଡ଼ି ପାର୍କ କରିବା, ତାପରେ ଯାଇ ଯିବା ଆଗକୁ। ତ ଯେମିତିକି କହିଥିଲି, ମୁଁ ଆସିକି ପହଞ୍ଚି ଯାଇଛି ସୌରିକ ମହୋତ୍ସବ ପାଖରେ। ତ ଦେଖିପାରୁଥିବେ, ୟାକୁ ଚିହ୍ନି ଯାଇଥିବେ ତ ପୁରା, ଆଉ କିଛି କହିବା ଦରକାର ନାହିଁ। ତ ଯେମିତିକି କହିଥିଲି, ମାନେ ଘୋଘା ହବ, ପୁରା ହବ। ତ ଆଉ ଆଜି ସିଓର ନା?
ସିଓର ହବ ନା।
ଆଜି ପୁରା ବହୁତ ଲୋକ ଆସିଛନ୍ତି ଭାଇ।
ପ୍ରବଳ ପ୍ରବଳ ଭିଡ଼।
ପୁରା ରୋଡ ଜାମ୍ ହେଇଯାଇଛି।
ରୋଡ ପୁରା ସବୁ ପଡ଼ିଆ ଭିତରେ ପୁରା ଫୁଲ ଜାମ୍।
ଫୁଲ ଜାମ୍। ମାନେ ଏବେ ଯାଉଛି, ଟିକେ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଠି ଗଲେ ଜଣା ପଡ଼ିବ। ତ ଏଇଟା ଦେଖିପାରୁଥିବେ ଗେଟ୍, ଏଇଟା ତ କାଲି ଦେଖେଇଥିଲି। ବାକି ଭିତରକୁ ଡାଇରେକ୍ଟ ଯିବା। ତ ଯେମିତିକି କହିଥିଲି, ଲୋକ ପୁରା ଭିଡ଼ ଅଛନ୍ତି, ଦେଖିପାରୁଥିବେ, ପୁରା ପ୍ରବଳ ମାତ୍ରାରେ ଲୋକ, ପୁରା ଅଲଗା ପ୍ରକାର ପୁରା ଦେଖୁଛି। ବର୍ତ୍ତମାନ ଆମର ଅସୀମା ପଣ୍ଡା ମ୍ୟାମଙ୍କର ପରଫର୍ମ ଚାଲିଛି, ତ କନସର୍ଟ ଦେଖେଇଦେବି କ୍ଲୋଜ୍ରୁ ଯାଇକି। ଦେଖିପାରୁଥିବେ କୋଉ ଭଳିଆ ଲୋକ ସବୁ ଭାଇ, ଚାଲିବା ପାଇଁ ବି ଜାଗା ନାହିଁ। ଆଉ ଆମେ ଗୋଟେ କଣରେ ଠିଆ ହେଇକି।
ମହୋଦୟ ନବୀନ ପଟ୍ଟନାୟକ ଆସିନାହାନ୍ତି, ତାଙ୍କ ଭଏସରେ ମୁଁ ଆପଣଙ୍କୁ କିଛି ଶୁଣେଇବି।
ଏଠିକାରେ ଉପସ୍ଥିତ ଥିବା କାଲିଆପାଣିର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସୌରିକ ମହୋତ୍ସବରେ ଉପସ୍ଥିତ ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁସି ତ? ଟିକେ ଜୋରେ ହଁ କୁହନ୍ତୁ, ହଁ, ତଣ୍ଟି ପଡ଼ିଯାଇଛି। ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି।
ଓକେ, ଆପଣମାନେ ମତେ କୋଉ ନାଁରେ ଜାଣିଛନ୍ତି? ଗିରିଜା ପଣ୍ଡା, କାକା ନା ମହଲ ମାଣ୍ଡା? ଓକେ, ମୁଁ ଜାଣିପାରୁଛି ମହଲ ମାଣ୍ଡା କ୍ରେଜ ଆପଣମାନଙ୍କ ମୁହଁରୁ ଜାଣିପାରୁଛି। ଓକେ, ଆଚ୍ଛା, ଆପଣମାନେ ମହଲ ମାଣ୍ଡା ଗୋଟେ ଡିଜେରେ ଗୋଟେ ଗୀତ ଭାଇରାଲ ହେଇଥିଲା, ଗୀତଟା ଆପଣ ବୁଝିପାରୁନାହାନ୍ତି। ମତେ ବି ମଧ୍ୟ କ୍ୱେଶ୍ଚନ ଆସିଛି, ଭାଇ ସେ ଗୀତ ମାନେ କଣ? ସେ ଗୀତ ଆଉ ଥରେ ଗାଉଛି।
ଆଜ୍ଞା।
ଟିକେ ଦାଦରା ଗିଦି ନାକିଡ଼ି ଗିଦି ଚାକିଡ଼ି ତାକି କିଡ଼ି।
ତାକି ଦିନାକିଡ଼ି ତାକି ଦିନାକିଡ଼ି ତାକି ଦିନାକିଡ଼ି ଧା ପଛରେ ଦୌଡ଼ି ଦୌଡ଼ି ଆ।
ଓକେ, ଭାଇ, 1 1 2 3. Hey, ଟିକେ ବଡ ପାଟିରେ କହିବେ, ଆପଣ ଗୀତ କଣ ବୁଝିପାରିଲେ କି?
ଲଭଲି, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ଓଇ, ଏକୁ ଦଉଛୁ, ମତେ ଦଉଛୁ, ଏକୁ ଦେଲା ବେଳେ କୁଣ୍ଡେଇ ହଉଛୁ। ଏଇ ଜାନୁଆରୀ 10 ତାରିଖ ସୌରିକ ମହୋତ୍ସବକୁ ଆସିଲ, ବୁଲିଲ, ଚଣା ଖାଇଲ ଆଉ ଚାଲିଗଲ। ଏଇ ଟିକେ ଚିହ୍ନିବ ନା ଆମ ଦାନି ଭାଇକି? ଚିହ୍ନିଲେ ଦାନି ଭାଇ କି ଭଳିଆ ମଣିଷ ପଛରେ କହିବ ରେ ଡବଲି।
Thank you, thank you. Okay. ସେ ଫୋନ ଟିକେ ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ତାର ଟିକେ ପ୍ରୋବ୍ଲେମ୍ ହେଲା, ହାର୍ଟ ଆଟାକ୍ ବାହାରି ପଡ଼ିଲା। ଓକେ ଆଜ୍ଞା, ହଁ, ଓକେ ସାର୍। ପ୍ରଥମ କରି ମୁଁ ଚାଇନା ବାଲାଙ୍କୁ ଶୋଧି ଶୋଧାକି ନାଁ ବନେଇଥିଲି କାକାଙ୍କ କ୍ୟାରେକ୍ଟରରେ। ସେ ଡାଇଲଗ ଥିଲା, ଇଲେକ୍ସନ ଇଲେକ୍ସନ କହିକିରି ମେତେ ଜମା ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ହେଇଓ ମନ୍ତ୍ରୀ ବାବୁ, ସତ ସତିଆ ହସୁନା, ଦିହ ଭଲ ରହିବ।
କାଲି ଅପେକ୍ଷା ଆମର ବହୁତ ଲୋକ, ପ୍ରବଳ ଲୋକ ପଳେଇ ଆସିଛନ୍ତି ଭାଇ। ପୁରା ଜାମ୍, ଠିଆ ହେବା ପାଇଁ ବି ଜାଗା ନାହିଁ ନା କି?
ମୋ ଚୁଟି ହେୟାର ଷ୍ଟାଇଲ ଖରାପ ହେଇଗଲା ଦେଖିପାରୁଥିବେ।
ପୁରା ଲୋକ ଏତେ ଯେ ପୁରା ଧୂଳି ଫୁଳି ଉଡୁଛି ପୁରା ପ୍ରବଳ, ଦେଖିପାରୁଥିବେ।
ଚାଲିବା ପାଇଁ ବି ରାସ୍ତା ନାହିଁ।
ଭାଇ, ଚାଲିବା ପାଇଁ ବି ରାସ୍ତା ନାହିଁ, ବସିବା ପାଇଁ ବି ଜାଗା ନାହିଁ।
ଉପୁଡ଼ି ଗଲାଣି।
ଘାସ ବି ମାନେ ମରିଗଲାଣି, ପୁରା ଘାସ ଶୁଖିଗଲାଣି। ଆଉ କ'ଣ କରିବା? ଆଉ ଏଠି ଆମର ଭାଇ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ଆପଣଙ୍କ ପାଇଁ କେତେ କଷ୍ଟ କରୁଛୁ। ଆମେ ଥଣ୍ଡା ପଡୁଛି, ବହୁତ ଥଣ୍ଡା ହଉଛି, କିନ୍ତୁ ଆମେ
ଏଠି ର ର ର ଟିକେ ର ର ରହିଯା, ନଷ୍ଟ ଗାଇ ଚାଲିଛୁ। ତ ପ୍ରବଳ ଥଣ୍ଡା ଜାଣିପାରୁଥିବେ। ଆଉ ଦେଖିପାରୁଥିବେ ଆମର ବହୁତ ପୁରୁଣା ସାଙ୍ଗ ଜଣେ ଦେଖା ଯାଇଛନ୍ତି।
ସ୍କୁଲ ସାଙ୍ଗ।
ସ୍କୁଲର ସାଙ୍ଗ, 10 ବର୍ଷର ସାଙ୍ଗ, 10 ବର୍ଷ 15 ବର୍ଷର, 15 ବର୍ଷର ସାଙ୍ଗ।
15 ବର୍ଷ।
15 ବର୍ଷ।
ମୁଁ ପଞ୍ଚମ କ୍ଲାସରେ ଛାଡ଼ି ଦେଇଥିଲି।
ଛାଡ଼ିଲେ କ'ଣ ହେଲା, ତୁ ତ ଅଛୁ ନା ନାଇଁ?
ଆଉ
ଆଉ ସମସ୍ତେ ଅଛନ୍ତି। ମୁଁ ଯାଇଥିଲି ବୋଲି ସ୍କୁଲକୁ ଜାଣିଛୁ ନା?
ନା, ଇଏ ଜାଣିନି, ଇଏ ଜାଣିନି।
ବ୍ଲଗ ଫ୍ଲଗ ଦେଖୁନାହିଁ?
ଦେଖୁନି ଇଏ।
ତମେ ଯାଇଥିଲ ଏଥର ଅରବିନ୍ଦ?
ଦେଖିଲେ ସିନା
ଆଉ
ଏଇ ଯୋଉ ଛାଡ଼ିଥିଲୁ ଗୋଟେ।
ହଁ, ଏଇ 5 ତାରିଖ।
ହଁ।
5 ତାରିଖ।
ଦେଖିନି ସେ ବ୍ଲଗଟା।
ଆଉ ତ ଦେଖିବୁ ତ ନାଇଁ, ଯିବୁ ବି ନାଇଁ, ଦେଖିବୁ ବି ନାଇଁ।
ମାନେ 10 ବର୍ଷ ପରେ ସ୍କୁଲକୁ ଯାଇଛି, ଆଉ 15 ବର୍ଷ, 15 ବର୍ଷର ଫ୍ରେଣ୍ଡକୁ ଆଜି ଦେଖା କରୁଛି, ମାନେ କୋଉ ଭଳିଆ ଖୁସି ଲାଗୁଥିବ ଜାଣିପାରୁଥା। ମାନେ ଦେଖିକି ଭାଇ ସବୁ ଚେଞ୍ଜ, ପୁରା ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ଚେଞ୍ଜ, ଚିହ୍ନି ହଉନି।
ବହୁତ excited guys, ଛୋଟବେଳର ଛୋଟବେଳର ସାଙ୍ଗମାନଙ୍କୁ ଦେଖିକି ବହୁତ ଏକ୍ସାଇଟ୍ ଲାଗେ।
ବୁଝିପାରୁଛ ତ କୋଉ ଭଳିଆ ପୁରା ଏଠି ମଜା ମଜା ସହିତ ସ୍ମୃତି ବି ଆମେ ପାଉଛୁ।
ପୁରୁଣା ପୁରୁଣା ସାଙ୍ଗ ଟିକେ କହ, କ'ଣ କହିବ ବ୍ଲଗରେ?
ଖୁସି ଲାଗୁଛି। ହଁ, କ'ଣ କ'ଣ କୁହନ୍ତୁ ଟିକେ ମୋ ବ୍ଲଗ।
କଣ କହିବି ଗାଇଜ୍, ଏମାନେ ଆମେମାନେ ସମସ୍ତେ ବହୁତ କଷ୍ଟ କରୁଛୁ। ଆପଣମାନେ ଖାଲି ବେଶୀ ନାହିଁ, ସେୟାର, କମେଣ୍ଟ, ଆଉ ଆପଣମାନେ ଆପଣ ସାଙ୍ଗମାନଙ୍କୁ କୁହନ୍ତୁ ଯେ ଆମର ଯୋଉ ନାଲି ବଟନ୍ ସବସ୍କ୍ରାଇବର ଅଛି ସେଟାକୁ ମାରିଦିଅନ୍ତୁ, ସଇଲା।
ବାସ୍।
ଅଲ୍ ଆଇକନ୍ କ୍ଲିକ୍ କରିକି ସେୟାର କର ସମସ୍ତଙ୍କ ସହିତ।
Share।
ନୂଆ ଭିଡ଼ିଓ ଆସିଲେ ସମସ୍ତେ ଦେଖିବ।
ଠିକ୍ ଅଛି। ବାସ୍, ଆମେ ଆପଣମାନଙ୍କ ପାଇଁ ସବୁବେଳେ ଭଲ ଭାବରେ ବ୍ଲଗ ଆଣିବୁ।
ଆଉ କେମିତି କଣ୍ଟେଣ୍ଟ ଦରକାର ସମସ୍ତେ କମେଣ୍ଟ କରି କୁହନ୍ତୁ।
କମେଣ୍ଟ କରନ୍ତୁ, କୋଉ ଭଳିଆ କଣ୍ଟେଣ୍ଟ ଦରକାର।
ବାସ୍।
ରାଇଟିଂ କମେଣ୍ଟ ଦରକାର ହେଲେ କୁହନ୍ତୁ କି ଯେଉଁ ପ୍ରକାର କମେଣ୍ଟ ହେଲେ କୁହନ୍ତୁ।
ଆଉ ବାକି ପୁରା କନସର୍ଟ ଏଠି ଯାହା ବି ହେଉଛି ଏଠି ଭିଡ଼ିଓରେ ପକେଇଦେବି, ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ଆଉ ଭିଡ଼ିଓକୁ ଖାସ କରିକି ଲାଇକ୍ କରନ୍ତୁ ଭାଇ, ଲାଇକ୍ କାହିଁ କରୁନ କଣ କେଜାଣି ମୁଁ ଜାଣିନି।
ଆଉ ବାସ୍ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ, କେମିତି ବାସ୍।
କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ବୋରିଂ ଲାଗୁଛି କି ଆପଣଙ୍କୁ ଭଲ ଲାଗୁଛି କି ଆପଣଙ୍କୁ କ'ଣ ଲାଗୁଛି, ଯାହା ବି ଲାଗୁଛି।
ବାବା ମୋଟିଭେସନାଲ ସ୍ପିକର ଏଠି ମାନେ।
ୟାକୁ ଧରିକି ଏଥର ଯିବା ସବୁଠି ବ୍ଲଗ କରିବା ପାଇଁ।
ଏଇଠି ମାନେ ଆମର ଏଇଠି
ଆପଣମାନଙ୍କ ହିସାବରେ ଆମେ ମାନେ ବ୍ଲଗ ବନେଇବୁ।
ଏଇଠି ଆମର ମୋଟିଭେସନାଲ ସ୍ପିକର ଜଣେ ପାଇଗଲୁ ଆମେ, ଆଉ ଜାଣିକି ଆଉ ଏଠି ଯାହା ଯୁଆଡ଼େ ଯିବୁ ବ୍ଲଗ କରିବୁ, ୟାକୁ ଧରିକି ଯିବୁ ତ କିଛି ଅଲଗା ମୋଟିଭେସନ ଆମେ ପାଇବୁ, ତ କିଛି ଅଲଗା କରିବୁ ଉପରକୁ ଯିବା ପାଇଁ। ତ ବାଇ ବାଇ। ଆଉ ନା ମାନେ ଭିଡ଼ିଓ କଣ୍ଟିନ୍ୟୁ ହବ।
ଗଜବ ବେଜତି।
ବାଇ ବାଇ କହିଯାଉଛି ଅଧାରୁ।
ଆଉ କ'ଣ କହିବ?
ସେତିକି ତ, ଆଉ କ'ଣ? ଭିଡ଼ିଓ କଣ୍ଟିନ୍ୟୁ କର ସମସ୍ତେ।
ସେତିକି ତ।